ସବୁଜ ସୁନ୍ଦର କରିବା ପାଇଁ ବିଏମ୍ସି ପକ୍ଷରୁ ଉଦ୍ୟମ ଜାରି ରହିଛି। ସହର ମଧ୍ୟଭାଗରେ ରାମଲିଙ୍ଗମ ପାର୍କର ଉଦ୍ଘାଟନ କରି ଉଦାହରଣ ସାଜିଥିବା ନଗର ନିଗମ କିଛି ଦିନ ହେଲା ରେଶମ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି। ପୂର୍ବରୁ ଖାଡ଼ାସିଂ ସ୍ଥିତ ବିଦେଶୀ ମଦ ଦୋକାନ, ରାମଲିଙ୍ଗା ପାର୍କ ନିକଟ ଦେଶୀ ମଦ ଦୋକାନ ଗୁଡ଼ିକ ସରକାରୀ ଜାଗାରେ ଥିବାରୁ ଉଚ୍ଛେଦ କରାଯାଇଥିଲା। ସେହିଭଳି ଗତକାଲି ଖଲାସ ସାହିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଡ୍ରେନେଜ ଉପରେ ନିର୍ମାଣାଧୀନ ହେତୁ ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହେଉଛି। ଖଲାସୀ ସାହିରେ ଡ୍ରେନେଜ ନିର୍ମାଣ କାର୍ଯ୍ୟ କରାଯିବ, ତେଣୁ ଉକ୍ତ ସାହିରେ 20ଟି ଘରର ସମ୍ମୁଖ ଭାଗକୁ ଭଙ୍ଗାଯାଇଛି। ସହର ଭିତରେ ଥିବା ବେନିୟମ ଭାବେ ନିର୍ମାଣାଧୀନକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।